ତୋ ପ୍ରେମ ଗାଁରେ ମୁଁ ତୋଳିବି ଘର, ହଁ ଅନୁମତି ମାଗେ ହୃଦୟ ମୋର, ତୋ ପ୍ରେମ ଗାଁରେ ତୋକେ ତୋଳିବି ଘର। ସଞ୍ଜୟ ଭାଇଙ୍କର ସବୁ ସିନେମା ଗୋଟେ ଅଲଗା ସିନେମା। ସିନେମାର ହିରୋ ହେଉଛି ତାଙ୍କ କାହାଣୀ। ତେଣୁ କାହାଣୀ ହିଁ ଲୋକଙ୍କୁ ପ୍ରଥମେ ଆକୃଷ୍ଟ କରିବ, ତାପରେ କଥା ଗୀତ ଆସିବ। ସିନେମାର ପାର୍ଟ ଗୀତ ସବୁ ଚେଷ୍ଟା ଥାଏ ମୋର କିଛି ନୂଆ ଗୀତ କରିବାର। ଏଥିରେ ତିନିଗୋଟି ଗୀତ ଅଛି, ଯାହାକୁ ସବୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଗୀତ ଗାଇଛନ୍ତି ଚିରାଗ ପଣ୍ଡା, ନିହା ନିହାରିକା କର, ଶଶାଙ୍କ ଶେଖର ସଞ୍ଜୁ ଏବଂ ମୁଁ ନିଜେ ସହିତ ମୋ ସହିତ ତାରିକ ଏବଂ ଜିତେନ୍ଦ୍ର ଗାଇଛନ୍ତି। ପ୍ରଥମ ଥର ପାଇଁ ମୁଁ ଗୀତ ଗାଇଛି ଏଥିରେ। ସେଇଆ ରହିବ ଯେ ଫିଲ୍ମ ସିକ୍ୱେନ୍ସ ଯାହା ମାଗେ ସେ ଅନୁସାରେ ଗୀତ କରାଯାଇଛି। ଏମିତି ନାହିଁ ଗୋଟେ ଡ୍ୟାନ୍ସ ନମ୍ବର, ଗୋଟେ ରୋମାଣ୍ଟିକ୍, ସେମିତି ହେଇନି। ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ମୋ ପାର୍ଟ ଗୀତ ନିହାତି ମୁଁ ଗାଇବି। ଚିରାଗ ମୋ ପାଖରେ ଅଛି। ଚିରାଗ ସିଙ୍ଗରମାନେ ଥିଲେ ଆମେ ଟିକେ ଗାଇବା ପାଇଁ ଖରାପ ଲାଗେ, କାରଣ ସିଙ୍ଗରମାନେ ଭଲ ଗାଇଥାନ୍ତି, ଆମେ ସେଟା ଗାଇପାରୁନା। ଆଉ ତ ମୋ ପାର୍ଟ କହିଲା ପରେ ଚିରାଗ ନିହାତି ତାଙ୍କ କଥା କହିବେ। ଟେବୁଲ ଉପରେ ଫୁଲଦାନୀ, ହଁ ଟେବୁଲ ଉପରେ ଫୁଲଦାନୀ, ଦେଖା ନାହିଁ ମତେ ଆଉ ହାରିକିନି, ଦେଖା ନାହିଁ ମତେ ଆଉ ହାରିକିନି। ତାପରେ ଉଦ୍ଧାରକ ସାତ ପୁରୁଷ, ଯାହାକୁ ଶଶାଙ୍କ ଶେଖର ଏବଂ ସଞ୍ଜୁ ମହାନ୍ତି ଗାଇଛନ୍ତି। ତୁ ଉଦ୍ଧାର କରିବୁ ସାତ ପୁରୁଷ, ତୁ ଉଦ୍ଧାର କରିବୁ ସାତ ପୁରୁଷ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ସେଇଟା ଯେଉଁ କହିଲେ କ'ଣ କହିବି, ସେଇଟା ମୁଁ ଯେତେ କହିଲେ ବି କମ୍ ହେଇଯିବ, କାହିଁକିନା ସାର୍ ଯେତିକି କରିଛନ୍ତି ମୋ ପାଇଁ ଆଉ କେହି କରିବେନି। ଆଉ ସବୁବେଳେ ମୋ ସହିତ ଅଛନ୍ତି ସାର୍, ତାଙ୍କ ଆଶୀର୍ବାଦ ଅଛି ମୋ ଉପରେ, ସେଥିପାଇଁ ମୁଁ ଏତିକି ବାଟ ଆପଣମାନଙ୍କ ସାମ୍ନାରେ ଠିଆ ହେଇପାରିଛି ଆଜି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଦେବି, ଏତେ ସୁନ୍ଦର ଟ୍ରାକ୍ଟି ମୋତେ ଦେଇଛନ୍ତି ଗାଇବା ପାଇଁ, ଭରସା ରଖିକି ମୋ ଉପରେ କି ମୁଁ ଭଲ ଗାଇପାରିବି। ଆଉ ଜୀସାର୍ଥକ ସହିତ ଏଇଟା ଫାର୍ଷ୍ଟ ଫିଲ୍ମ ନୁହେଁ, ଆମେ ସାର୍ଙ୍କ ସହିତ 4-5ଟା ଫିଲ୍ମ ଆଗରୁ ମୁଁ ଗାଇ ସାରିଲିଣି। ତ ଏଇଟା ଡେଫିନେଟଲି ଗୋଟେ ସାର୍ ଯେମିତି କହିଲେ କି ସଞ୍ଜୟ ସାର୍ଙ୍କର ଗୋଟେ ୟୁନିକ୍ ଷ୍ଟୋରିଟା ଆସିବାକୁ ଯାଉଛି, ଉଦ୍ଧାର କରିବୁ ସାତ ପୁରୁଷ। ତ ପ୍ଲିଜ୍ ଆପଣମାନେ ଫିଲ୍ମକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ 12 ଅକ୍ଟୋବରରେ ଆସିବାକୁ ଯାଉଛି ସନ୍ଧ୍ୟା 6:30ରେ। ପ୍ଲିଜ୍ ନିଜ ନିଜ ଫ୍ୟାମିଲି ସହିତ ଡେଫିନେଟଲି ଏ ଫିଲ୍ମକୁ ଏନ୍ଜୟ କରନ୍ତୁ। ସେଇଟା ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା ଥିଲା, ମୋ ସହିତ ନେହା ନିହାରିକା ଦିଦି ଗାଇଛନ୍ତି। ଅନୁମତି ମାଗେ ହୃଦୟ ମୋର, ତୋ ପ୍ରେମ ଗାଁରେ ଟିକେ ତୋଳିବି ଘର। ଅନୁମତି ମାଗେ ହୃଦୟ ମୋର, ତୋ ପ୍ରେମ ଗାଁରେ ଟିକେ ତୋଳିବି ଘର। ମୁଁ ବେଳେବେଳେ କମ୍ପୋଜିସନରେ ବି ସାର୍ ଯେତେବେଳେ ଟ୍ୟୁନ୍ କରିଥାନ୍ତି ସେତେବେଳେ ମୁଁ ବସେ। ଆଉ ସାର୍ ଯେହେତୁ ଏତେ ପୂର୍ବରୁ ଏତେ ସାରା ହିଟ୍ ଦେଇକି ଆସିଛନ୍ତି, ତ ତାଙ୍କ ସହିତ ବସିଲେ ମୋତେ ଟିକେ ଡର ଲାଗେ, ନର୍ଭସ୍ ଫିଲ୍ ହୁଏ, କାହିଁକିନା ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଜଣେ ମୋତେ ବସୁଛନ୍ତି ପାଖରେ, ମାନେ ବହୁତ ବଡ଼ କଥା ସେଇଟା ମୋ ପାଇଁ। ତ ସାର୍ଙ୍କ ପାଖରୁ ବହୁତ କିଛି ଶିଖେ ସବୁବେଳେ। ସିଏ ସବୁବେଳେ ନୂଆ ନୂଆ ଟ୍ୟୁନ୍ କରିବାକୁ ବହୁତ ଟ୍ରାଏ କରନ୍ତି ଆଉ ହିଟ୍ ବି ହୁଏ ସେଇଟା। ତ ସେଇଟାକୁ ମୁଁ ଶିଖୁଛି ଏବେ ଧୀରେ ଧୀରେ। ନାଇଁ ନାଇଁ, ସେମିତି ମୁଁ କେବେ କରିନି। ଆଉ ସାର୍ ବି ମୋତେ ପଚାରନ୍ତି ଟ୍ୟୁନ୍ କଲାବେଳେ କି ଏଇଟା ଠିକ୍ ଲାଗୁଛି କି ନାଇଁ, ଏଇଟା ଏମିତି କେମିତି କରିବା ପଚାରନ୍ତି। ତ ସେଇଟା ତାଙ୍କର ବଡ଼ପଣ କି ସିଏ ପଚାରୁଛନ୍ତି ମୋତେ କେମିତି କରିବା ନ କରିବା, ଏଇଟା ବଡ଼ ମ୍ୟୁଜିକ୍ ଡିରେକ୍ଟର ହେଇକି। ତ ସେଇଟା ତାଙ୍କ ପାଖରୁ ଶିଖିବା ପାଇଁ ବହୁତ ଇନ୍ସପାୟାର କରେ ମୋତେ।
ନିହାତି ମୁଁ ଯେତେବେଳେ ବି ଯେଉଁ ସିଙ୍ଗର ସହିତ କାମ କରିଛି, ମୁଁ କେବେ ଭାବେନା ମୁଁ ମ୍ୟୁଜିକ୍ ଡାଇରେକ୍ଟର ସେ ସିଙ୍ଗର, ମୁଁ ଭାଇ ଭଳିଆ ଭାବିଥାଏ, ସେ ମୋ ସାନ ଭାଇ ଭଳିଆ। ଆଉ ପ୍ରାୟ ଏକାଠି ଆମେ 2-3 ବର୍ଷ ଏକାଠି ରହୁଛୁ, 3 ବର୍ଷ ଏକାଠି ରହୁଛୁ। ସବୁ କଥାରେ ମୋର ପ୍ରତ୍ୟେକ ଫିଲ୍ମରେ ସେ ବି ଆସିଷ୍ଟ କରୁଛି। ମୋର ଏବେ ବି ଯାଇଛି ଲୋକାଲ୍ ମାଧୁରୀ ଗୀତ ତାଙ୍କର ମଧ୍ୟ ଗାଇଥିବା ହିଟ୍ ଚାଲିଛି। ତେଣୁ ଗୋଟେ ୱେଲ୍ ଟ୍ୟାଲେଣ୍ଟ ପିଲାକୁ ପାଖରେ ରଖିକି ତାକୁ ଆଉ ଟିକେ ଗ୍ରୋ କଲେ ସେ ଆଉ ଟିକେ ଆଗକୁ ବଢ଼ିଯିବ। ତେଣୁ ମୁଁ ଚାହେଁ ଓଡ଼ିଶାରେ ଯିଏ ବି ଭଲ ଗାଉଛନ୍ତି ସେ ଆଗକୁ ଯାଆନ୍ତୁ। ତେଣୁ ଭଲ ଗାଇବା ମଧ୍ୟରେ ଏବେ ଯେତେ ଆଗଧାଡ଼ିର ସିଙ୍ଗରମାନେ ଅଛନ୍ତି, ତା ଦେହରୁ ଚିରାଗ ନିହାତି ଗୋଟେ ଆଗଧାଡ଼ିରେ ରହିବେ। ବହୁତ ଭଲ ଗାଆନ୍ତି। ତାଙ୍କୁ ଯାହା ପ୍ରକାର ଯେଉଁ ପ୍ରକାର ଗୀତ ତାଙ୍କୁ ଦିଅ, ସ୍ୟାଡ଼ ଦିଅ, ରୋମାଣ୍ଟିକ୍ ଦିଅ, ଡ୍ୟାନ୍ସ ନମ୍ବର ଦିଅ କି ଯେଉଁ ପାଟର୍ନ ଗୀତ ଦିଅନ୍ତୁ, ସେ ସବୁଥିରେ ବି ଭଲ ଗାଇପାରନ୍ତି। କାରଣ କିଛି କିଛି ସିଙ୍ଗର ଥାଆନ୍ତି କିଛି କିଛି ପାଟର୍ନରେ ବନ୍ଧା, ବା ଚିରାଗ ସବୁଥିରେ ଗୋଟେ ଫିଟ୍ ଥାଆନ୍ତି, ସବୁଥିରେ ଗାଇପାରିବେ ଆଉ ଭାରି ଭଲ ଗାଆନ୍ତି। ଆଉ ଯେଉଁଠୁ ୱେଲ୍ ଟ୍ରେଣ୍ଡ ହେଇକି ଆସିଛନ୍ତି, ତ ଆଗରୁ ମଧ୍ୟ ଶୋରେ ସେ ୱିନର୍ ହେଇଛନ୍ତି, ମୋ ଶୋରେ ମଧ୍ୟ ଥିଲେ, ଜୀସାର୍ଥକ ଶୋରେ ମଧ୍ୟ ଥିଲେ। ତେଣୁ ତାଙ୍କୁ ଯାହା ବତେଇଲେ ସେ ଆରାମସେ ଧରି ନିଅନ୍ତି ଏବଂ ଠିକ୍ ଭାବେ ଗାଇକି ଦେଖେଇ ଦିଅନ୍ତି।
ଅନୁମତି ମାଗେ ହୃଦୟ ମୋର,
ତୋ ପ୍ରେମ ଗାଁରେ ମୁଁ ତୋଳିବି ଘର, ହଁ ଅନୁମତି ମାଗେ ହୃଦୟ ମୋର, ତୋ ପ୍ରେମ ଗାଁରେ ତୋକେ ତୋଳିବି ଘର।